ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଳ୍ପକଳ୍ପ ନବଗ୍ରହ ନିର୍ଘଣ୍ଟରେ ହଜାର ହଜାର ବର୍ଷ ତଳେ ଆଜ୍ଞା ଉଲ୍ଲେଖ କରିକି ଯାଇଛନ୍ତି। ମହାପୁରୁଷ ଯାହା ଲେଖିଛନ୍ତି, ଆଜି ଆଜ୍ଞା ପର୍ଟିକୁଲାର ଭାବରେ ମଧ୍ୟ ଘଟି ଚାଲିଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ଚାରି ବର୍ଣ୍ଣ ମାନବ ହେବେ ମ୍ଲେଚ୍ଛଚାରୀ, ନିଜର କୂଳଶାସ୍ତ୍ର ପରିତ୍ୟାଗ କରି, ମ୍ଲେଚ୍ଛାଦି ଶାସ୍ତ୍ରଟିକୁ କରି ଅଧ୍ୟୟନ, ସ୍ୱଚ୍ଛରେ ବିହରିବେ ଛାଡ଼ିସୁ ଅୟନ। ମହାପୁରୁଷ କହିବା କଥା, ଚାରି ବର୍ଣ୍ଣ ବୋଲି ଆଜ୍ଞା ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ ଏବଂ ବୈଶ୍ୟ। ବ୍ରାହ୍ମଣ ଯେମିତି ଆଜ୍ଞା ଦେବତା କର୍ମ, ଯେମିତିକି ଆଜ୍ଞା ଶୂଦ୍ରମାନଙ୍କର ବିଲ କର୍ମ, ଏଇ ଯେଉଁ କର୍ମ ଆଜ୍ଞା ନିଜର କର୍ମଟାକୁ ସାରିକି ଆଜ୍ଞା ସେମାନେ କ'ଣ କରିବେ ନା ଅନ୍ୟ କର୍ମର ବା ଅନ୍ୟ କୂଳର କର୍ମକୁ ଆଦରି ନେବେ। ଆଜି ଆଜ୍ଞା ଦେଖନ୍ତୁ, ସେଇଆ ହେଉଛି କି ନାହିଁ? ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଚାରି ବର୍ଣ୍ଣ ମାନବ, ଏଇ ଯେଉଁ ଚାରିଟା ବର୍ଣ୍ଣ ମାନବ ମ୍ଲେଚ୍ଛଚାରୀ ହେଇଯିବେ ନିଜର କୂଳଶାସ୍ତ୍ରକୁ ପରିତ୍ୟାଗ କରି। ଆଗରୁ ଆଜ୍ଞା ଥିଲା ବୃତ୍ତି ମୋର ପୋଷ କୁଟୁମ୍ବ, କିନ୍ତୁ ଆଜ୍ଞା ଆଜିକାଲି ଆଜ୍ଞା ନିଜର ବୃତ୍ତି କଲେ ଆଜ୍ଞା ପେଟ ପୋଷୁନାହିଁ। କାହିଁକି ନା ମହାପୁରୁଷ ମଧ୍ୟ କହିଥିଲେ ଆଜ୍ଞା, ଅନ୍ୟାୟ କରିବେ ଅନେକ, ଦେଖୁ ଶୁଣି ଲବଣ, ଆଖି ଥାଇ ଅନ୍ଧ ହୋଇବେ ଦେଖୁଥିବେ ଆପଣ। ଅନ୍ୟାୟ, ଅନୀତି, ଅଧର୍ମ ବଢ଼ିଯିବ, ଯାହାଫଳରେ କି ଆଜ୍ଞା ନିଜର କର୍ମଟାକୁ ଯେତେ କଲେ ବି ମଧ୍ୟ ଲୋକଙ୍କୁ ଅଣ୍ଟିବ ନାହିଁ। ଆପଣମାନେ ଦେଖନ୍ତୁ, ଲୋକମାନେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି, ଅଣ୍ଟୁଛି ନା ଅଣ୍ଟୁନି? ଆପଣମାନେ ଥରେ ଭାବନ୍ତୁ। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ୍ୟ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ମଧ୍ୟ ଆଜ୍ଞା ଭବିଷ୍ୟତ ବାଣୀ ଦେଇଛନ୍ତି, ଭୂମି ହରପାତ ହେବ, ଯାହାକି ଆଜ୍ଞା ଭୂମି ରସହୀନ ହେଇଯିବ, ଆଖୁ ଆଜ୍ଞା ଖାରିଆ ଲାଗିବ, ପଇଡ଼ ପାଣି ଆଜ୍ଞା ପିତା ଲାଗିବ। ଏଇସବୁ ଭୟଙ୍କର ଘଟଣାମାନ ଆଗକୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି। ମହାପୁରୁଷ ମଧ୍ୟ କହିଛନ୍ତି, ସପଦ ଦିନ ସେ ଅନ୍ଧାର ରାତି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ଫେଣି ରହିନଥିବ। ମାନେ ମହାପୁରୁଷ କହିବା କଥା ଆଜ୍ଞା, 7 ଦିନ 7 ରାତି ଅନ୍ଧାର ହେବା କଥା ଆଉ ମାତ୍ର ଅଳ୍ପ କିଛି ଦିନ ଭିତରେ ହିଁ ନିଶ୍ଚିତ ଭାବରେ ଘଟିବ। ପୁଣି ମହାପୁରୁଷମାନେ କହିଥିଲେ ଆଜ୍ଞା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇ ନକାୟା ଉଦର ହୋଇବ ତପ୍ତ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ଯଦି 7 ରାତି 7 ଦିନ ଅନ୍ଧାର ହୁଏ, ଯଦି ମାଳିକାର କଥା ଆଜ୍ଞା ସତ୍ୟ ହୁଏ, ତାହେଲେ ସେ 7 ଦିନ ଭିତରେ ଆଜ୍ଞା କ'ଣ କ'ଣ ଭୟଙ୍କର ଘଟଣା ଘଟିବ, କେମିତି ଆଜ୍ଞା ଲୋକମାନେ ମୃତ୍ୟୁବରଣ କରିବେ, ଏଇସବୁ ଘଟଣା ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ଆଉ କେହି କେହି ମଧ୍ୟ ଆକୁ ମିଛ କଥା ମଧ୍ୟ କହୁଥିବେ। କିନ୍ତୁ ଆଜ୍ଞା ମାଳିକାରେ ଲେଖା ହେଇଛି ଆଜ୍ଞା, 7 ଦିନ ଯାଏଁ ଅନ୍ଧାର ହୋଇବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବ, ତେଣିକି କରିବ ବା। ଆପଣମାନେ ଆଗରୁ ମଧ୍ୟ କିଛି ଘଣ୍ଟା ପାଇଁ ଦିନ ଅନ୍ଧାର ହେଇଥିଲା ଦେଖିଛନ୍ତି। ଜାପାନର ମଧ୍ୟ ସୁନାମିକି ଆପଣମାନେ ଦେଖିଛନ୍ତି। ମାଳିକାର କଥାକୁ ଆପଣମାନେ ମଧ୍ୟ ପ୍ରମାଣ ରୂପରେ ଜାଣିଛନ୍ତି, ଯେଉଁ ଦାନା ଗଲା। ମହାପୁରୁଷ ସେଇ କଥା ଲେଖିଥିଲେ, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ନିଶ୍ଚିତ ଭାବରେ ଭୟଙ୍କର ରୋଗ ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗ୍ରାସ କରିବ, ଯାହାକି ଆଜ୍ଞା ଲୋକମାନେ ଆଜ୍ଞା ଜଣକୁ ନେଇକି ପୋଡ଼ିକି ଆସିଲା ବେଳକୁ ଆଉ ଜଣେ ମଧ୍ୟ ମରିକି ପଡ଼ିଥିବ। ସେ ଭୟଙ୍କର ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ନିକଟତର ହେଇ ଆସୁଛି।